ଆଜି କେତେ ବଡ଼ ଦିନ ସେ ଏଇଟା ତ ବୋଧହୁଏ ଆପଣମାନେ ମଧ୍ୟ ଜାଣିଛନ୍ତି। ଏ ପରିବେଶକୁ ଦେଖନ୍ତୁ, ଏ ପରିବେଶକୁ ଦେଖିଲା ପରେ ସମସ୍ତେ ବି ଆତ୍ମହରା ହୋଇଥିବେ। ଏଇଟା ଆମର ପୂର୍ବରୁ ପୁରାଣରେ ଅଛି ଯେ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ସାତ ମେଘ ଏକାଠି ହେଇଥିଲେ। ଆଜି ଦେଖନ୍ତୁ ଆପଣ, ସେଇଭଳି ପରିବେଶ ଲାଗୁଛି। ବୋଧହୁଏ ଏ ଯେଉଁ ଏଠି ଆମେ ପହଞ୍ଚିବା ପୂର୍ବରୁ ଯେଉଁ ଆମର ଗୋପାଳ ଭାଇମାନେ ଯେଉଁ ଆମର ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ମାହୋଲରୁ କି ଲାଗୁଛି ଯେମିତି ହୁଏତ ଏଠି ଭଗବାନ ଜନ୍ମ ହେଇଛନ୍ତି। ଆଉ ସେଇଭଳି ମୁଁ ଏଇ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୋର ଗୋପାଳ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଇଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଆର ମାଧୁର୍ଯ୍ୟ ଆହୁରି ବଢ଼ିଯାଉ, ଏହାର ଆହୁରି ଉନ୍ନତି ହେଉ, ଏହା ହିଁ ମୋର କାମନା। ସମସ୍ତେ ସୁସ୍ଥ ରୁହନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ କାମନା।
ଏଠିକି ନନ୍ଦୋତ୍ସବରେ ଆସିକରି ବହୁତ ଖୁସି, ବହୁତ ଆନନ୍ଦିତ ଅନୁଭବ କରୁଛି। ପତ୍ରକଣାର ସମସ୍ତ ମାଧବ ଭାଇମାନଙ୍କୁ ମୁଁ ନନ୍ଦୋତ୍ସବର ଶୁଭେଚ୍ଛା ଶୁଭକାମନା ଜଣାଉଛି। ଜନ୍ମାଷ୍ଟମୀ ପରଦିନ ଏଇ ଉତ୍ସବଟା ପାଳନ କରାଯାଏ। ଆଉ ଏଠି ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବେ ଆସିଛନ୍ତି। ଆସିକରି ଆମେ ସମସ୍ତେ ଆଜି ଦୁଇଟା ଯାକ ମୋ ଜିଲ୍ଲା ପରିଷଦ ଭଉଣୀ, ପୋଖରୀଗାଁ ସରପଞ୍ଚ ଭଉଣୀ, ଅକ୍ଷୟ ଭାଇ, ସମସ୍ତେ ଆମେ ଆଜି ଅତିଥି ରୂପେ ନୁହେଁ, ଏଠି ଗୋଟେ ସାଧାରଣ ସଦସ୍ୟ ହିସାବରେ ଆସିକରି ଏଠି ବହୁତ ଆମେ ଆନନ୍ଦ ଖୁସି ଅନୁଭବ କରୁଛୁ। ପୁଣି ଥରେ ପତ୍ରକଣା ଆଉ ଏ ଆମ ପାଖ ଅଞ୍ଚଳର ନିଆଳି ନିର୍ବାଚନ ମଣ୍ଡଳୀରେ ଆସିଥିବା ସମସ୍ତ ଯାଦବ ଭାଇକୁ ମୁଁ ଏଇ ନନ୍ଦ ଉତ୍ସବର ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଶୁଭକାମନା ଦେଇ ନିଆଳି ନିର୍ବାଚନ ମଣ୍ଡଳୀର କେମିତି ଆହୁରି ଦୀର୍ଘତର ଉତ୍ତର ଉନ୍ନତି ହେଉ, ପ୍ରଭୁଙ୍କ ପାଖରେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି କାମନା କରିବି। ଆମ ଯାଦବ ସମାଜର ଉନ୍ନତି ପାଇଁ କାମନା କରିବି, ସମସ୍ତଙ୍କ ଦୀର୍ଘାୟୁ ନିରୋଗୀ ଜୀବନ ପାଇଁ ପ୍ରଭୁଙ୍କ ପାଖରେ କାମନା କରିବି। ଏତିକି କହିକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସଭ୍ୟା, ମୁଁ ଆଜି ଏଇ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିବାରୁ ବହୁତ ଖୁସି। ଆମର ଯାଦବ ଭାଇମାନେ ଏଇ କାର୍ଯ୍ୟକ୍ରମ କରିଛନ୍ତି, ଏଇ ନନ୍ଦ ଉତ୍ସବ କାର୍ଯ୍ୟକ୍ରମଟି ତାଙ୍କ ଦ୍ୱାରା କରାଯାଇଛି ଏଠି। ମୁଁ ଆଜି ବହୁତ ଖୁସି। ମୋ ଯାଦବ ଭାଇମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଏମିତି ତାଙ୍କ ପରମ୍ପରା ସେ ଏମିତି ବଞ୍ଚେଇକି ରଖିଥାନ୍ତେ ସବୁଦିନ ପାଇଁ। ମୋ ନିଆଳି ନିର୍ବାଚନ ମଣ୍ଡଳୀର ନାଁ ରଖନ୍ତୁ। ମୁଁ ଏତିକି କହୁଛି ମୋ ଯାଦବ ଭାଇମାନଙ୍କୁ।